ଯାହା ବି କାମ ବିଜେପି କରୁନା କାହିଁକି, 40% କମିଶନ ବିଜେପି ସବୁଥିରେ ନେବ। ଏଭଳି କିଛି କହିଛନ୍ତି ରାହୁଲ ଗାନ୍ଧୀ। କର୍ଣ୍ଣାଟକ ନିର୍ବାଚନ ରାଲିରେ ବିଜୟପୁରାରେ ଗତ ରବିବାର ଦିନ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ରାହୁଲ ଗାନ୍ଧୀ। ଆଉ କହିଥିଲେ ଯେ ବିଜେପି ସରକାର ହେଉଛି ସବୁଠାରୁ ଭ୍ରଷ୍ଟାଚାରୀ ସରକାର। ଯାହା ବି କାମ କରୁନା କାହିଁକି, 40% କମିଶନ ହେଉଛି ବିଜେପିର। ତେବେ ଆଗାମୀ ମେ 10ରେ ରହିଛି କର୍ଣ୍ଣାଟକ ନିର୍ବାଚନ। ଆଉ ରାଲିରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପକ୍ଷରେ ଏ କଥାକୁ କାଉଣ୍ଟର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଉ ଅମିତ ଶାହ ମଧ୍ୟ କହିଛନ୍ତି, ଯଦି ଆମେ କମିଶନ ନେଉଛୁ ତେବେ ଏହାର ପ୍ରମାଣ ଦେଖାଅ। ଆଉ ତା ସହିତ ମଧ୍ୟ ସେ କହିଛନ୍ତି, କଂଗ୍ରେସ ଯଦି ଚାହୁଁଛି ତେବେ କୋର୍ଟକୁ ଯାଉ ଆଉ ପ୍ରମାଣ ସହିତ ଯାଉ, ଆଉ ସେଇଠାରେ ହିଁ କରି ଦେଖାଉ ଯେ କେତେ ପରସେଣ୍ଟ କମିଶନ ନେଉଛି ବିଜେପି।
जो भी काम करते हैं 40% कमीशन ये लेते हैं।
ಏನೇ ಕೆಲಸ ಮಾಡಲಿ ಅದರಲ್ಲಿ 40% ಕಮಿಷನ್ ತೆಗೆದುಕೊಳ್ತಾರೆ।
देखिए, यहाँ पे हमारे पुलिस वाले मित्र खड़े हैं।
ಇವತ್ತು ಇಲ್ಲಿ ಪೊಲೀಸ್ ನನ್ನ ಗೆಳೆಯರು ಇವತ್ತು ನಿಂತಿದ್ದಾರೆ।
80 लाख रुपए पुलिस सब इंस्पेक्टर स्कैम में इन्होंने लिया।
ಪ್ರಧಾನಮಂತ್ರಿಗಳು ಎಡಕ ಮತ್ತು ಬಲಕ್ಕೆ ತಮ್ಮ ಏನ್ ನಿಂತಿದ್ದಾರೆ ಅಂತ ನೋಡ್ಕೊಳ್ಳಿ ನೀವು।
इन्हीं लोगों ने 40% कमीशन लिया है।
ಇದೇ ಜನ ನಿಮ್ಮ ಎಡಕ ಮತ್ತು ಬಲಕ್ಕೆ ಏನಿದಾರಲ್ಲ, ನೀವು ಬಂದಾಗ ಅವರೇ 40% ಕಮಿಷನ್ ತಿಂತಾರೆ।
और इसी पैसे से पिछली सरकार के एमएलए चोरी छीने गए। आप याद रखिए, आपने बीजेपी की सरकार नहीं चुनी थी, ये चोरी की सरकार है। प्रधानमंत्री जी, जरा कर्नाटक को बताइए, ये जो एमएलए खरीदे गए, इनको खरीदने का पैसा कहां से आया? गोवा में खरीदे गए, मध्य प्रदेश में खरीदे गए, कर्नाटक में खरीदे गए, नॉर्थ ईस्ट में खरीदे गए, ये पैसा कहां से आता है?
ಯಾವ ದುಡ್ಡು ಬರ್ತದೆ?
ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ବିଜେପି ସବୁବେଳେ ଟଙ୍କାକୁ ଅସ୍ତ୍ର କରି ଏମ୍ଏଲ୍ଏମାନଙ୍କୁ କିଣାବିକା କରୁଛି। ସେ ହେଉ ଗୋଆର ନିର୍ବାଚନ, କର୍ଣ୍ଣାଟକ, ନର୍ଥ ଇଷ୍ଟ ବା ଅନ୍ୟ କୌଣସି ରାଜ୍ୟରେ ଟଙ୍କା ଦେଇ ସରକାର ପକାଇବାରେ ଧୁରନ୍ଧର ଅଛନ୍ତି ବିଜେପି ନେତାବୃନ୍ଦ। ଆଉ ଏଭଳି କିଛି କହିଛନ୍ତି ରାହୁଲ ଗାନ୍ଧୀ। ଆଉ ତା ସହିତ କହିଛନ୍ତି ଯେ ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 150 ସିଟ୍ ଅତିକ୍ରମ କରିବ କଂଗ୍ରେସ ଏବଂ ତା ସହିତ ବିଜେପି 40% କମିଶନ ପାଇଁ 40ଟି ସିଟ୍ରେ ହିଁ ସୀମିତ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।